Congratulations, students. Today we shall discuss about the verb, because verb ମାନେ ହେଉଛି କ୍ରିୟା। କ୍ରିୟା ମାନେ ହେଉଛି ଯେଉଁଗୁଡ଼ାକ କାମ ଗୁଡ଼ାକ କ୍ରିୟା ବୋଲି କୁହାଯାଉଛି। ଯେକୌଣସି କାମ, ଆମେ ଯେଉଁ କାମ କରୁଛେ, ଖାଇବା, ଗାଇବା, ନେବା, ଆଣିବା, ଯିବା, ହସିବା, ଏଗୁଡ଼ାକ ଗୋଟେ ଗୋଟେ କାମ। ସେଇଗୁଡ଼ାକୁ ହିଁ ଭର୍ବ ବୋଲି କୁହାହେଉଛି। ଭର୍ବକୁ ଓଡ଼ିଆରେ କ୍ରିୟା ବୋଲି କହୁଛୁ। ଏଇ କ୍ରିୟାଟା ହେଉଛି ବାକ୍ୟର ମୁଖ୍ୟ। ଇଂରାଜୀରେ କୁହାଯାଉଛି ଗୋଟେ କଥା ଯେ verb is the most important item in the sentence. ଗୋଟେ ସେଣ୍ଟେନ୍ସରେ ଭର୍ବଟା ହେଉଛି ମୁଖ୍ୟ ଶବ୍ଦ। ତେଣୁକରି ଆମେମାନେ ଆଜି ଭର୍ବ ବିଷୟ ଭଲ କରି ଶିଖିବା। ଆଚ୍ଛା, ଭର୍ବଟା ଆମେ ଗୋଟେ ବାକ୍ୟରେ ଦେଖିବା, ଯୋଉଟା କର୍ତ୍ତା କରେ ବା କରାଏ ଓଡ଼ିଆରେ ଯୋଉ କହୁ, ସେଇଟାକୁ ଆମେ ଭର୍ବ ବୋଲି କହୁ। What subject does, what ଗୋଟେ ଲେଖିଦେବି, what subject does, କିମ୍ବା ଭର୍ବକୁ କହିବା ଆକ୍ସନ ୱାର୍ଡ। ଆକ୍ସନ ୱାର୍ଡ ଗୁଡ଼ିକ ଭର୍ବ କହିବା। ଯୋଉ ଆକ୍ସନ ଗୁଡ଼ାକ, କାମ ଗୁଡ଼ିକ, ଆକ୍ସନ ମାନେ କାମ, କାମ ଗୁଡ଼ିକ ସବଜେକ୍ଟ କରୁଛି, ଅର୍ଥାତ୍ subject done a work or subject ସମ୍ବନ୍ଧରେ ଯେଉଁଗୁଡ଼ାକ କୁହା ହୁଏ, ସେଗୁଡ଼ାକ ହେଉଛି ଭର୍ବ। ଏଇ ଭର୍ବ କୋଉଠି ଲାଗେ, ଏହାର ୟୁଜଟା ବି ମଧ୍ୟ ଦେଖିଥିବା। ଭର୍ବଟା ହେଉଛି ସିଏ ସବୁବେଳେ ସବଜେକ୍ଟ ପରେ ସାଙ୍ଗେ ସାଙ୍ଗେ ଆସେ। ସାଧାରଣ ବାକ୍ୟ ଗୁଡ଼ିକରେ ଭର୍ବ ଗୁଡ଼ିକ ସବଜେକ୍ଟ ପରେ ସାଙ୍ଗେ ସାଙ୍ଗେ ଭର୍ବ ଆସେ। ଭର୍ବ ଆମେ ପ୍ରଥମେ ଦେଖିବା ଏଇ ଭର୍ବ ଗୁଡ଼ିକ। ଏଟା ମଧ୍ୟ ଦୁଇ ତିନି ପ୍ରକାର ଭର୍ବ ଅଛି, ଅର୍ଥାତ୍ ଏଟା ଏକ ଯୋଉଟା କୁହାଯାଉଛି ଏକ ପଦ ବିଶିଷ୍ଟ ଭର୍ବ ଅଛି, ବହୁ ପଦ ବିଶିଷ୍ଟ ଭର୍ବ ଅଛି। ଧର ମୁଁ ଗୋଟେ ଏକ ପଦ ବିଶିଷ୍ଟ ଭର୍ବ ଗୋଟେ କହିବି, "Ram is good boy." ଏଠାରେ "Ram is good ବୟ"ରେ ଖାଲି ରାମ, ରାମଟା ସବଜେକ୍ଟ, ଇଜ୍ଟା ଖାଲି ଭର୍ବ ରହିଲା, is a good boy, good boy. ଆରେ ବହୁ ପଦ ବିଶିଷ୍ଟ ଭର୍ବ ଦେଖିବା, Ram is going to school, is going to school. ଏଟା ଇଜ୍ ଏବଂ ଗୋଇଂ ଏଠି ଦୁଇଟା ରହିଲା। ଆରେ ସେଭଳିଆ ଆଉ ବି ବଡ଼ ବଡ଼ ବାକ୍ୟ ବି ଅଛି, ଯୋଉଥିରେ କି ବହୁତ ଗୁଡ଼ାକ ପଦ ଅଛି। ଏଠାରେ ଗୋଟେ ଯଦି ଗୋଟେ ହିଁ ଭର୍ବ ଥିବ, ଯୋଉଠି ଗୋଟେ ହିଁ ଭର୍ବ ଥିବ, ସେଟାକୁ କୁହାଯାଏ ମେନ୍ ଭର୍ବ। ଗୋଟେ ହିଁ ଭର୍ବ ଥିଲେ ତାକୁ ମେନ୍ ଭର୍ବ କୁହାଯିବ ଏବଂ ଗୋଟିଏରେ ଯଦି ଅଧିକ ଥିଲେ ଶେଷଟା ରହିବ ମେନ୍ ଭର୍ବ, ମୁଖ୍ୟ ବାକ୍ୟ, ଅନ୍ୟ ଗୁଡ଼ିକ ବା ଅନ୍ୟଟି ତା ପୂର୍ବଟା କୁହାଯିବ ସାହାଯ୍ୟକାରୀ କ୍ରିୟା। ତେଣୁକରି ଏଟା ଗ୍ରୁପ ଅଫ ଭର୍ବରେ ସେଟା କେତେ ଗୁଡ଼ାକ ଭର୍ବରେ ସେଇ ଗୋଟେ ପଦ। ଏଠାରେ ସେଇ ଇଜ୍କୁ ଆମେ ମାନେ ମୁଖ୍ୟ କ୍ରିୟା ଆକାରରେ ନେଇଛୁ, କିନ୍ତୁ ଏଠାରେ ମୁଖ୍ୟ କ୍ରିୟା ମେନ୍ ଭର୍ବ ଆକାରରେ ନେଇଛୁ। ଏଠାରେ ନେଇଛୁ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ଇଂରାଜୀରେ ଆଉ ଅକ୍ସିଲାରୀ ଭର୍ବ ମଧ୍ୟ କୁହାଯାଉଛି, ସାହାଯ୍ୟକାରୀ କ୍ରିୟା। ଏଠାରେ ଭର୍ବ, ଆମେ ଭର୍ବ ପ୍ରଥମେ କେମିତି ଚିହ୍ନିବା? ଭର୍ବ ହେଉଛି ସବଜେକ୍ଟ, ଯୋଉଟା କି ବାକ୍ୟର ମୁଖ୍ୟ, ସାଧାରଣ ବାକ୍ୟର ମୁଖ୍ୟ ସବଜେକ୍ଟ। ଧର ରାମ, ରାମ ପରେ ସାଙ୍ଗେ ସାଙ୍ଗେ ସବଜେକ୍ଟ ପରେ ଭର୍ବ ଆସୁଛି। ରାମ ପରେ ଏଇ ସାଧାରଣ ବାକ୍ୟରେ ଭର୍ବ ଆସୁଛି। ଏଇଟା ହେଲା ସିମ୍ପଲ ସେଣ୍ଟେନ୍ସ ଗୁଡ଼ିକରେ ଭର୍ବ। ଆମେ ଭର୍ବ ଦ୍ୱାରା ହିଁ ବାକ୍ୟଟାକୁ ଠିକ ଭାବରେ କହୁଛୁ, ଭର୍ବ ଦ୍ୱାରା ହିଁ ବାକ୍ୟଟା ତିଆରି ହେଉଛି। ତେଣୁକରି ଆମେମାନେ ଭର୍ବଟାକୁ ଚିହ୍ନିବା ପାଇଁ ହେଲେ, ଭର୍ବ ହେଉଛି କର୍ତ୍ତା ଯେଉଁ କାମଟି କରୁଛି କିମ୍ବା ସେଟାକୁ କର୍ତ୍ତା ସମ୍ବନ୍ଧରେ କିଛି କୁହାହେଉଛି ଏବଂ ସେ ଯେଉଁଗୁଡ଼ାକ କାମ, ଆକ୍ସନ ଗୁଡ଼ିକ ଭର୍ବ ବୋଲି କୁହାହେଉଛି। ଏବଂ ବର୍ତ୍ତମାନ ଭର୍ବ ଗୁଡ଼ିକ ଆମେ ଦୁଇ ତିନି ପ୍ରକାର ଅଛି। ଗୋଟେ ହେଲା ଗୋଟେ ଶବ୍ଦର ଭର୍ବ, ଅନ୍ୟ ଗୁଡ଼ିକ ହେଲା ଦୁଇ ତିନିଟା ଶବ୍ଦକୁ ନେଇକି ଭର୍ବ। ଗୋଟେ ଶବ୍ଦର ଭର୍ବ ହେଲେ ତାକୁ ମେନ୍ ଭର୍ବ ବୋଲି କହୁଛୁ ଏବଂ ଦୁଇ ତିନିଟା ଶବ୍ଦକୁ ନେଇକରି ଭର୍ବ ତିଆରି ହେଲେ ଯଦି ଗୋଟିଏ ମେନ୍ ଭର୍ବ ରହିବ ଶେଷରେ, ଶେଷରେ ମେନ୍ ଭର୍ବ ରହିବ ଏବଂ ତା ପୂର୍ବରେ ହେଲ୍ପିଂ ଭର୍ବ ରହିବ, ହେଲ୍ପିଂ ଭର୍ବ ରହିବ। ଏଇଭଳି ଆକାରରେ ଆମେ ପ୍ରଥମେ ଭର୍ବଟାକୁ ଜାଣିବା। ତାପରେ ଏଇ ଭର୍ବ ଗୁଡ଼ିକ ଆହୁରି ଆଉ ଗୋଟେ ବାକ୍ୟ ଲେଖିବି, Ram could have eaten the rice, eaten the rice. ଏଠାରେ could ଗୋଟେ, have ଗୋଟେ, eaten ଗୋଟେ। ଏଇ could have eaten ଶେଷରେ ମେନ୍ ଭର୍ବଟା ଆସିଛି, ମେନ୍ ଭର୍ବଟା ଶେଷରେ ଆସିଛି ଏବଂ ତା ପୂର୍ବ ଦୁଇଟା ହେଉଛି ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବ। ସେଗୁଡ଼ାକ ପୁଣି କୋଉଟା ପରେ କୋଉଟା ବସିବ, ସେଇଟା ଆମକୁ ବେଳେବେଳେ ଅଡୁଆ ଲାଗେ। ଏଠାରେ ଭର୍ବ ଗୁଡ଼ିକ ପୁଣି ଯେଉଁଗୁଡ଼ାକ ସାହାଯ୍ୟକାରୀ କ୍ରିୟା, ସେ ଅନୁସାରେ ଭର୍ବ ଗୁଡ଼ିକ, ସାହାଯ୍ୟକାରୀ କ୍ରିୟା ଗୁଡ଼ିକ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେକୁ ମଡାଲ ବୋଲି କୁହାଯାଉଛି, ଅନ୍ୟଟାକୁ ପ୍ରାଇମେରୀ ହେଲ୍ପିଂ ଭର୍ବ। ମଡାଲ କୋଉଗୁଡ଼ାକୁ କୁହାଯାଉଛି? ମଡାଲଟା ହେଉଛି ଯେଉଁଗୁଡ଼ା କି ଆମେ ସାଧାରଣତଃ ଯେଉଁ ଆବଶ୍ୟକତା କଥା କୁହାହେଉଥିବ, କୃତଜ୍ଞତା କଥା କୁହାହେଉଥିବ, ଉପଦେଶ କଥା କୁହାହେଉଥିବ, ଅନୁମତି କଥା କୁହାହେଉଥିବ, ସେଗୁଡ଼ାକ ସାଧାରଣତଃ ମଡାଲରେ ଯାଏ। ଏବଂ ଅନ୍ୟ ଗୁଡ଼ିକ ହେଭ୍ରୁ କିଛି ଆସିଛି, ହାଭରୁ ଆସିଛି, ତାପରେ ଡୁରୁ ଆସିଛି, ତାପରେ ହାଭରୁ ଡୁରୁ, ତାପରେ ବିରୁ ଆସିଛି। ଏଇ ତିନିଟାରୁ ଯେତେ ଆସିଛି ସେଗୁଡ଼ାକ ବାଦ ଅନ୍ୟ ଗୁଡ଼ିକ ସବୁ ମଡାଲ ବୋଲି କୁହାଯାଉଛି। ତାହେଲେ ଆମେ ବର୍ତ୍ତମାନ ଏଇ ଭର୍ବଟାକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଖାଲି ଭର୍ବ ନୁହଁ, ହେଲ୍ପିଂ ଭର୍ବଟାକୁ ଦୁଇ ଭାଗରେ ବିଭକ୍ତ କରିବା। ତାକୁ।